ଶ୍ରୀସେତୁ ପାଖ ଜଳଭଣ୍ଡାର ନିକଟରେ ଗତକାଲି ରାତିରେ ମିଳିଥିଲା ଜଣେ ଯୁବକଙ୍କ ମୃତଦେହ, ଯାହାକୁ ସଦର ଥାନା ପୋଲିସ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ମୃତ ଯୁବକଙ୍କ ପରିଚୟ ପାଇଥିଲା ଏବଂ ମୃତ ଯୁବକ ଜଣକ ଟାଉନ ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହିର ବଡ଼ ସନ୍ଥ ମଠରେ ରହୁଥିବା ସୂର୍ଯ୍ୟ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତ ମଙ୍ଗଳବାରଠାରୁ ସୂର୍ଯ୍ୟ କୁଆଡ଼େ ଉଭାନ ହୋଇଯାଇଥିଲେ, ଯାହାକୁ ନେଇ ଟାଉନ ଥାନାରେ ସୂର୍ଯ୍ୟଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଥିଲେ। ଏବେ ତାଙ୍କର ମରଶରୀର ମିଳିବା ପରେ ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ।
ଗତକାଲି ସଦର ପୋଲିସ ଷ୍ଟେସନରେ ସନ୍ଧ୍ୟା ସମୟରେ, ରାତି ସମୟରେ ଆମର ଶ୍ରୀ ସେତୁ ପାଖରେ ଗୋଟେ ମାର୍ଶି ଏରିଆ ଅଛି, ସେଇ ଜାଗାରେ ଆମକୁ ଖବର ଆସିଲା କି ଜଣେ ଅଜଣା ବ୍ୟକ୍ତିର ସେଠି ମାନେ ଡେଡ୍ ବଡି ଅଛି और ତାଙ୍କୁ ଦେଖିକି ଜଣା ପଡୁଥିଲା କି ତାଙ୍କୁ ଆସଲ୍ଟ ହେଇଛି, ତାଙ୍କ ମୁଣ୍ଡରେ ମାଡ଼ ହେଇଥିଲା और ସେ ସେଠି ତାଙ୍କର ବଡି ପଡ଼ିଛି। ଆଉ କେସ୍ ରିପୋର୍ଟ ହେଲା ପରେ ସଦର police station case number 695 under section 103 BNS register କରାହେଇଥିଲା। ଆଉ ତାପରେ ଯେତେବେଳେ ତାଙ୍କର ଆଇଡେଣ୍ଟିଫାଇ କରିବାକୁ ଆମେ ଚେଷ୍ଟା କଲୁ, ଆମକୁ ଜଣାପଡ଼ିଲା କି ଟାଉନ ପୋଲିସ ଷ୍ଟେସନରେ 12 ତାରିଖକୁ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ମିସିଂ ଘଟଣା ହେଇଥିଲା, ଯାହାକୁ ନେଇକି ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା। ଆଉ ଟାଉନ ପୋଲିସ ଷ୍ଟେସନ ମଧ୍ୟ ସେ ବ୍ୟକ୍ତିକୁ ସେ ଖୋଜୁଥିଲେ। ଆଉ କମ୍ପ୍ଲେନେଣ୍ଟ ସେଇ କେସ୍ର ଥିଲେ ମୃତକର ମା, ଯିଏକି ଆସିକି ତାଙ୍କର ନିଖୋଜ ହବାର ଖବର ଦେଇଥିଲେ। ଏ କେସ୍ରେ ବର୍ତ୍ତମାନ ଇନଭେଷ୍ଟିଗେସନ ଆମର ଚାଲିଛି। ଆମେ କିଛି ସନ୍ଦିଗ୍ଧ ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ और ଆମର ଟାଉନ ପୋଲିସ ଷ୍ଟେସନ ତାଙ୍କର SDPO special team ବନେଇକି ସେ ସନ୍ଦିଗ୍ଧ ଲୋକଙ୍କୁ ବର୍ତ୍ତମାନ ତାକୁ ଖୋଜୁଛନ୍ତି और ଜଲ୍ଦି ସେ ଜଲ୍ଦି ସେମାନଙ୍କୁ ମଧ୍ୟ ଆମେ ଡିଟେନ୍ କରିକି ଫର୍ଦର ଆମର ଯାହା ଇନଭେଷ୍ଟିଗେସନ କରିବା କଥା ଆମେ।
ଏ ପଛରେ କଣ କାରଣ ଥାଇପାରେ? ଗୋଟେ ନାବାଳକକୁ କାହିଁକି ମରାଯିବ ଏବଂ ସିଏ ଜଳଖିଆ ଖାଇବା ଆଣିବା ପାଇଁ ଯାଇଥିଲା ନା କିଛି?
ଏବେ ଦୁଇ ତିନିଟା ତାର ଯାହା ପରିବାର ଲୋକ ଆମକୁ କହିଛନ୍ତି, ଦୁଇ ତିନିଟା କାରଣ ଅଛି। ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛୁ और ଫର୍ଦର ଯେତେବେଳେ କ୍ଲିୟର ହବ, ସେଇ ସମୟରେ ଆମେ କାରଣ ଜଣାଇ ପାରିବୁ କି କୋଉ କାରଣ।
ସାଙ୍ଗମାନେ ନା ନାଇଁ ପୂର୍ବ ଶତ୍ରୁତା କିଛି ତାଙ୍କ ପରିବାରର ରହିଥିଲା?
ଏବେ କ୍ଲିୟର ହେଇନି, ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜ ଅଛି और ଆମେ ଖାଲି ସନ୍ଦେହ କରୁଛୁ କିଛି ଲୋକଙ୍କ ଉପରେ, ସେମାନଙ୍କ ଦ୍ୱାରା ଏ ଘଟଣା ହେଇଥିବ। ଆଉ ଫର୍ଦର ଇନଭେଷ୍ଟିଗେସନରେ ଯାହା ଆସିବ ଆମେ ଜଣାଇବୁ।
ସାର୍, ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ କରାଯାଉଥିବ ଏବଂ ଅନ୍ୟ କେଉଁ ଜାଗାରେ ମାରିକିରି ସେଇ ଜାଗାରେ ଫୋପଡ଼ା ଦିଆଯାଇଛି ନା ସେଇ ସ୍ପଟରେ ହିଁ ମାରି ଦିଆଯାଇଛି, କିଛି?
ସ୍ପଟ ଯେହେତୁ ଗୋଟେ ମାର୍ଶି ଏରିଆ ଅଛି, ସେଠି ପାନି ରହିଛି, ସେଠି ବେଶୀ ଆମକୁ ଜାଣିବାର, ଯେହେତୁ ରାତି ସମୟ ଥିଲା, ଜାଣିବାର ବି ସ୍କୋପ ଏତେ ନାହିଁ କି କ'ଣ ହେଇଛି। ଇନଭେଷ୍ଟିଗେସନରେ ହିଁ ଆମେ ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ କରିବୁ, ଆମକୁ ଜଣା ପଡ଼ିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।